Hello friends, welcome to our Odia Movie Talk channel. ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ମହେଶ୍ୱର ଜେନା ନାମକ ଏକ ଓଡ଼ିଆ ଲୋକ ମହାରାଷ୍ଟ୍ରରୁ 8 ଦିନ 8 ରାତି ଲଗାତାର ସାଇକେଲ ଚଲାଇ ଆସି ପହଞ୍ଚିଛନ୍ତି ଯାଜପୁର ଜିଲ୍ଲାର ବିଞ୍ଝାରପୁରଠାରେ। ତାଙ୍କ ଘର ଗରିବ ବ୍ଲକ ଅନ୍ତର୍ଗତ ଭଅଁର ଗାଁରେ ତାଙ୍କ ଘର। ଚଲାଇ ଚଲାଇ ଯେଉଁଠି ଥକି ଯାଉଥିଲେ, ସେଇଠି ଶୋଇପଡ଼ୁଥିଲେ ଓ ଶେଷରେ ମଙ୍ଗଳବାର ଦିନ ପହଞ୍ଚିଥିଲେ। ବ୍ଲକ ବିଡ଼ିଓ ଏହା ଜାଣିବା ପରେ ତାକୁ ଆଣି କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ଓଟିଭିକୁ ସୂଚନା ଦେଇଛନ୍ତି। ଏଥିରେ ତାଙ୍କ ପରିବାର ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ଏପରି କିଛି ଖବର କୌଣସିଠାରେ ଆପଣ ଯଦି ପାଇବେ, ପ୍ରଶାସନକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ମହେଶ୍ୱର ଏବେ ଯେଉଁଠି ରହୁଛନ୍ତି, ଦ୍ୱିପହର ଓ ରାତିରେ ରନ୍ଧା ଖାଦ୍ୟ ଏବଂ ସକାଳେ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ଖାଉଛନ୍ତି ବୋଲି ଜଣାପଡ଼ିଛି। ଏହି କରୋନା ଭାଇରସର ମୁକାବିଲା ପାଇଁ ଆପଣମାନେ ମଧ୍ୟ ଘରୁ ବାହାରନ୍ତୁ ନାହିଁ ଓ ଅକାରଣରେ ଏହି କରୋନାକୁ ଡାକନ୍ତୁ ନାହିଁ। ରହୁଛି, ନମସ୍କାର।